Hello student, welcome to Biren's Academy. ଦେଖ, ଏଇ ଭିଡିଓରେ ଆମେ କ'ଣ ଡିସ୍କସନ୍ କରିବା ନା ଉଚ୍ଚଶିକ୍ଷା ଭରସା ଅତିଥି ଅଧ୍ୟାପକ ହେଲା, ମାନେ guest lecturer recruitment, SSB lecturer ସେ ହଉ କି OPSC PGT ହଉ, ଆମେ ଦେଖୁଛନ୍ତି ରେଜଲ୍ଟର ବିଳମ୍ବ ହେଉଛି, SSB lecturer କ'ଣ କି କୋର୍ଟ କେସ୍ ଚାଲିଛି। ତ ସେଥିପାଇଁ କ'ଣ ହେଉଛି ନା ଗେଷ୍ଟ ଫ୍ୟାକଲ୍ଟିର ରିକ୍ରୁଟମେଣ୍ଟ ଏଠି କରାଯାଉଛି। ତ ଆମେ ଡିଟେଲ୍ ଭିଡ଼ିଓ ଦେଖିବା। ତା ପୂର୍ବରୁ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିଦେବେ। ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ମିଳିବ, ଆଗାମୀ ଦିନରେ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବି ହେଲ୍ପ ହେବ। ହେଲା, ଯେମିତି ଦେଖ, ଏଠି ଲେଖା ହେଇଛି କ'ଣ ନା ଉଚ୍ଚଶିକ୍ଷାକୁ ଭରସା ଅତିଥି ଅଧ୍ୟାପକ। ସରକାର ଡିଗ୍ରୀ କଲେଜରେ କେତେ ପୋଷ୍ଟ ଅଛି ନା 689। ଅନୁଦାନପ୍ରାପ୍ତ କଲେଜରେ କେତେ ଅଛି ନା 786 ନିଯୁକ୍ତି ପାଇବେ। ସୋ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜରେ ପଢ଼ାଇବାକୁ ଆବଶ୍ୟକ ଅଧ୍ୟାପକ ନାହାନ୍ତି। ସରକାରୀ ଡିଗ୍ରୀ କଲେଜରେ ତଦ୍ରୂପ ସ୍ଥିତି ଉପୁଜୁଛି। ଯେହେତୁ ନାହାନ୍ତି ଏଠି ଅଧ୍ୟାପକ, ତ ସେଇଥିପାଇଁ ସ୍ଥିତି ବି ଭଲ ନାହିଁ। କେଉଁଠି ଅତିଥି ଅଧ୍ୟାପକରେ କାମ ଚାଲିଛି ତ ଆଉ କେଉଁଠି ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଆଣି ବସାଇବାକୁ ଯୋଜନା ହୋଇଛି। ହେଲା, କେଉଁଠି ଗେଷ୍ଟ ମାନେ ଫ୍ୟାକଲ୍ଟିକୁ ରିକ୍ରୁଟ୍ କରିକି କାମ କରୁଛନ୍ତି ବା କେଉଁଠି ଆଉ କ'ଣ କି ନା ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ସେମାନଙ୍କୁ ଆଣିକି ବି ଏଠି ପାଠପଢ଼ା ଚାଲିଛି। ହଁ, ଏମିତି କିଛି ବିଭାଗ ରହିଛି ଯେଉଁଠି ଜଣେ ଦୁଇ ଜଣ ଅଧ୍ୟାପକରେ ପାଠପଢ଼ା ବି ଚାଲିଛି। ଏମିତି କିଛି ବିଭାଗ ରହୁଛି, ଜଣେ ଦୁଇ ଜଣ ବି ସେଥିରେ କାମ କରୁଛନ୍ତି। ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ପଦ ପୂରଣ ହେବାର ନାଁ ଗନ୍ଧ ଧରୁନାହାନ୍ତି। ସବୁ ଜିଲ୍ଲାର ସମସ୍ତ କଲେଜର ଅଧ୍ୟାପକ ଅଭାବ ସମସ୍ୟା ଏବଂ ଉତ୍କଟ ରୂପ ଧାରଣ କରିଛି। ହେଲା, ତ ଏମିତି ସବୁ ଗୋଟେ ଜାଗାରେ ତ ନୁହନ୍ତି, ସବୁ କଲେଜରେ ଏଇଭଳିଆ ସିଚୁଏସନ୍ ଚାଲିଛି। ଭୁବନେଶ୍ୱର ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉ କି ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉ, ସବୁଆଡ଼େ ଏଇ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ସବୁଠୁ ଅଧ୍ୟାପକ ନଥିବାରୁ ପିଲାଙ୍କୁ ଗୁଣାତ୍ମକ କଲେଜ ଗୁଡ଼ିକର ପରୀକ୍ଷା ଫଳ ଦୁର୍ବଳ ହେଉଛି। ହେଲା, ତ ଯାହାଫଳରେ କି ପରୀକ୍ଷା ଫଳ ବି ନିହାତି ୱିକ୍ ହେବ, କାହିଁକିନା ଟିଚର ଯେହେତୁ ନାହାନ୍ତି ପଢ଼ାଇବା ପାଇଁ, ତ ଇଏ ସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତ ବିଭିନ୍ନ ସମୟରେ ନିଯୁକ୍ତି ପ୍ରକ୍ରିୟା କରାଯାଉଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ହେଲା, ନିଯୁକ୍ତି ପ୍ରକ୍ରିୟା ହେଉଛି କିନ୍ତୁ ଭ୍ୟାକେନ୍ସି ତ ବହୁତ ସାରା ଅଛି। ଯେମିତି ଆମେ ଦେଖିଥିଲେ ସାଙ୍କସନ୍ ପୋଷ୍ଟ ଆସିଥିଲା, ହେଲା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ କେତେ 7000 ସାଙ୍କସନ୍ ପୋଷ୍ଟ ଆସିଥିଲା, କିନ୍ତୁ ରିକ୍ରୁଟମେଣ୍ଟ କେତେ ହେଉଛି? ବହୁତ କମ୍ ରିକ୍ରୁଟମେଣ୍ଟ ହେଉଛି। ତ କାରଣ ପ୍ରତିବର୍ଷ ଯେତିକି ଅଧ୍ୟାପକ ନିଯୁକ୍ତି ହେଉଛନ୍ତି ତାହାର ଦୁଇ ଗୁଣ ଅବସର ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ 2025-26 ଶିକ୍ଷାବର୍ଷରେ ବି କଲେଜ ଗୁଡ଼ିକର ଅତିଥି ଅଧ୍ୟାପକଙ୍କ ଉପରେ ଭରସା କରିବାକୁ ପଡ଼ିବ ବା ପଡ଼ିଛି। ହେଲା, ତ 2024-25ର ଯେଉଁ ପ୍ରୋବ୍ଲେମ୍ ଥିଲା, 2025-26ର ବି ସେଇ ପ୍ରୋବ୍ଲେମ୍। ଗେଷ୍ଟ ଫ୍ୟାକଲ୍ଟି ଉପରେ ଭରସା କରୁଛି ଓଡ଼ିଶା କ'ଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେତିକି ବି କଲେଜ ଅଛି। ତ ଓଡ଼ିଶାର ଶିକ୍ଷାନୀତିର ଏଇଭଳିଆ ଆମେ କ'ଣ କି ଦେଖିବାକୁ ମିଳୁଛି, ଏତେ ଖରାପ ଦୟନୀୟ ପରିସ୍ଥିତି। ଉଚ୍ଚଶିକ୍ଷା ବିଭାଗ ତଥ୍ୟ କହୁଛି, ସ୍ୱୟଂଶାସିତ ମହାବିଦ୍ୟାଳୟ, ଡିଗ୍ରୀ ଓ ଯୁକ୍ତ ଦୁଇ ସରକାର କଲେଜ ଲାଗି ମଞ୍ଜୁରୀ ହୋଇଥିବା 2740ଟି ଅଧ୍ୟାପକ ମଧ୍ୟରୁ ମଞ୍ଜୁରୀ କେତେଟା ହେଇଥିଲା? 2744ଟି ଅଧ୍ୟାପକ ପଦ ମଧ୍ୟରୁ 1100ରୁ ଅଧିକ ଖାଲି ପଡ଼ିଛି। ହେଲା, 2744 ତ ହେଇଥିଲା ମଞ୍ଜୁରୀ, କିନ୍ତୁ କେତେ ଖାଲି ପଡ଼ିଛି ନା 1100 ପଦବୀ। କାହିଁକିନା ଚଳିତ ବର୍ଷ ପାଖାପାଖି 1500 ଅତିଥି ଅଧ୍ୟାପକ ନିଯୁକ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। 1500 ଯେଉଁ ଅତିଥି, ଯେଉଁ ଗେଷ୍ଟ ଫ୍ୟାକଲ୍ଟି, OPSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, 1300 ସମଥିଙ୍ଗ ପୋଷ୍ଟ ଆସିଥିଲା, ତାର ଏପର୍ଯ୍ୟନ୍ତ ଭରଣ ହେଇନାହିଁ। ତ OPSCର ରେଜଲ୍ଟ ଡିଲେ ହେବାକୁ ଲାଗୁଛି। ଯେମିତି ବଟନୀର କେବଳ ଫାଇନାଲ ରେଜଲ୍ଟ ଆସିଛି, ଆଉ କାହାର ଆସିନାହିଁ। ଇଏ ଗୋଟେ ରହୁଛି। ପ୍ରଦାନ କରିବାକୁ ନିଷ୍ପତ୍ତି ହେଇଛି। ସରକାର ଡିଗ୍ରୀ କଲେଜର 689 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ପାଇଁ ଆବଶ୍ୟକ ପ୍ରକ୍ରିୟା କରିବା ପାଇଁ OPSCକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଅନୁଦାନପ୍ରାପ୍ତ କଲେଜର 786 ଜଣ ଅଧ୍ୟାପକ ନିଯୁକ୍ତି ପାଇଁ ଷ୍ଟାଫ୍ ସିଲେକ୍ସନ ବୋର୍ଡକୁ କୁହାଯାଇଛି। ଷ୍ଟାଫ୍ ସିଲେକ୍ସନ ବୋର୍ଡକୁ ଏ କଥା କୁହାଯାଇଥିଲା, କିନ୍ତୁ ଷ୍ଟାଫ୍ ସିଲେକ୍ସନ ତ କେସ୍ ତ ଚାଲିଛି, ହେଇପାରୁନାହିଁ। ତେବେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ କିଛି ସମୟ ଲାଗିବ। ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରିବାକୁ କିଛି ସମୟ ଲାଗିବ କୁହାଯାଉଛି। ତେଣୁ କଲେଜ ଗୁଡ଼ିକର ଅତିଥି ଅଧ୍ୟାପକ ନିଯୁକ୍ତି କରିବେ। ଅଧ୍ୟାପକ ହେବା ଲାଗି କେଉଁ ଯୋଗ୍ୟତା ଆବଶ୍ୟକ, କେତେ ସମୟ ପାଇଁ ନିଯୁକ୍ତି, ପ୍ରତି ମାସରେ କେତେ କ୍ଲାସ୍ ନେବେ, କେତେ ଦରମା ପାଇବେ, ସେ ନେଇ ନିର୍ଦ୍ଦେଶାବଳୀ ଜାରି ହୋଇଛି। ହେଲା, ତ ସେ ନେଇ ବି ନିର୍ଦ୍ଦେଶାବଳୀ ଜାରି ଆଗରୁ ଆମେ ଦେଖିଦେଇଥିଲେ, କେମିତି କ'ଣ କ୍ଲାସ୍ ରହିବ, କେତେ ଦରମା ରହିବ, ସେ ଭିଡ଼ିଓରେ ଆମେ ଡିସ୍କସନ୍ କରିଛନ୍ତି। ତ ଯୁକ୍ତ ଦୁଇ କଲେଜ ଗୁଡ଼ିକର ଖାଲି ପଡ଼ିଥିବା ପଦବୀ ପୂରଣ ହୋଇନଥିବାରୁ ଚଳିତ ଶିକ୍ଷାବର୍ଷର ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଆଧାରରେ ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ଯୁକ୍ତ ଦୁଇ ଉନ୍ନତି କଲେଜ ଅଧ୍ୟାପକଙ୍କୁ ଚିଠି ଲେଖାଯାଇବାର ଖାଲି ପଦବୀ ପୂରଣ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଥିଲା। ସେହି ଅନୁଯାୟୀ ନିଯୁକ୍ତି ହେଲା। ତ ଇଏ ବି ସେମିତି ତମର OPSC ହଉ, SSB ହଉ, PGT, lecturer, ତ ଇଏ ସବୁ କ'ଣ କି ସିଚୁଏସନ୍ ହିସାବରେ ଓଡ଼ିଶାର ଚାଲିଛି, ନିଯୁକ୍ତି ପ୍ରକ୍ରିୟାକୁ ଠିକ୍ରେ ଶେଷ କରିପାରୁନାହାନ୍ତି, ମାନେ ମେନ୍ ପାୱାର ସର୍ଟ ଅଛି ନା ଓଡ଼ିଶାର ବଜେଟ୍ ସର୍ଟ ଅଛି? ତ ଏକୁ ନେଇକି ବହୁତ ବଡ଼ ଇଏ ଗୋଟେ ମାନେ ଟପିକ୍। ଏ ଟପିକ୍ ବିଷୟରେ ଆମେ କେବେ ଗୋଟେ ଡିସ୍କସନ୍ କରିବା। ଇଏ ବହୁତ ବଡ଼ ଗୋଟେ ଡିବେଟ୍ ଯେ କ'ଣ ପାଇଁ ଓଡ଼ିଶାରେ ଏତେ ପ୍ରୋବ୍ଲେମ୍ ହେଉଛି ଶିକ୍ଷାକୁ ନେଇକି, ବେସିକାଲି କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି, ଯିଏକି ଶିକ୍ଷାକୁ ଯିଏକି ଟପ୍ ଲେବୁଲର ଥିଲାବେଳେ ବି ଏଇ ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ମିଳୁଛି। Okay, so thank you, thank you for watching the video. The next ଭିଡ଼ିଓରେ ଆମେ ଆଉ କିଛି ଡିସ୍କସନ୍ କରିବା। So thank you.